ବାହାରେ ଗରମ ପ୍ରବଳ। ଗୋଟେ ସିଜନାଲ୍ ଫଳ ଏବେ ମାର୍କେଟରେ ଉଠୁଛି, ତାକୁ କୋଳି ବୋଲି ବି କୁହାହୁଏ। ବ୍ଲାକ୍ କଲର୍ କି ଡିପ୍ ବ୍ଲୁ କଲର୍ର, ଖାଇବା ବହୁତ ଟେଷ୍ଟି, ତାର ବହୁତ ହେଲ୍ଥ ବେନିଫିଟ୍ ଅଛି। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେଇ ତାର ଅରିଜିନ୍ ଇଣ୍ଡିଆ, ଭାରତରେ ତାର ଫାଷ୍ଟ ହିଁ ମିଳିଥିଲା। ଜେନେରାଲି ଟ୍ରପିକାଲ କଣ୍ଟ୍ରି ଗୁଡ଼ାରେ କି ଏଇଟା ଆଭେଲେବଲ୍ ହୁଏ। ଆଉ ମାର୍କେଟରେ ଏଇଟା ମେ, ଜୁନ୍, ଜୁଲାଇ ପର୍ଯ୍ୟନ୍ତ ବି ମିଳେ। ପ୍ରତିବର୍ଷ ମେ, ଜୁନ୍, ଜୁଲାଇରେ କି ଏଇଟା ମିଳେ। ତାର ଦୁଇଟା ମେଡ଼ିସିନାଲ ପାର୍ଟ ଅଛି। ଗୋଟେ ଏଜ୍ ସଚ୍ ଫଳ ଯେଉଁଟାକୁ କୁହନ୍ତି, ମାନେ ମଞ୍ଜି ବାହାରେ ଯେଉଁ ପାର୍ଟଟା ଖାଉ ଆମେ, ତାର ବି ମେଡ଼ିସିନାଲ ପାର୍ଟ ଅଛି, ଔଷଧୀୟ ଗୁଣ ଅଛି। ତା ମଞ୍ଜିର ବି ବହୁତ ଔଷଧୀୟ ଗୁଣ ଅଛି। କେଉଁ ଆବାହମାନ କାଳରୁ ତାକୁ ମେଡ଼ିସିନ ହିସାବରେ ବି ୟୁଜ୍ କରାହୁଏ, ହୋମ୍ ରେମେଡ଼ି। ସେଇ ଜିନିଷଟା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଆସନ୍ତୁ। ହ୍ୟାଲୋ ଆଣ୍ଡ welcome ଏଭ୍ରିବଡ଼ି, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଇଣ୍ଟ୍ରୋଡକ୍ସନରେ କି ଯେଉଁ ଫଳ କଥା କହୁଥିଲି, ମୁଁ ଭାବୁଛି ଥମ୍ବନେଲ୍ ଆଉ ଇଣ୍ଟ୍ରୋଡକ୍ସନ୍ ଆପଣ ଜାଣିପାରିଥିବେ ମୁଁ କେଉଁଟା କହିବା ପାଇଁ ଚାହୁଁଛି। ଆଜ୍ଞା ହଁ, ଜାମୁକୋଳି ହେଲା। ତ ଆଜି ଆମେ ସେଇ ଜାମୁକୋଳିର କି ମଞ୍ଜି ବାହାର ଯେଉଁଟା ଫ୍ଲେସ୍ ପାର୍ଟଟାକୁ, ଯେଉଁଟାକୁ ଆମେ କାମୁଡ଼ିକି ଖାଉ, ସେ ବିଷୟରେ କି ଡିସ୍କସ୍ କରିବା। ପୁଣି ୟା ପର ଅଧ୍ୟାୟରେ କି ଆମେ ତା ମଞ୍ଜିର ଔଷଧୀୟ ଗୁଣ ହିସାବରେ ଡିସ୍କସ୍ କରିବା। ହେଲା ତ ସେଇ ଯେଉଁ ଜାମୁକୋଳି ଏଜ୍ ସଚ୍ ମଞ୍ଜି ଛାଡ଼ିକି ବାକି ଯେଉଁ ପାର୍ଟଟାକୁ ଆମେ ଖାଉ, ସେଇଟା ଡାଇବେଟିସ୍ ପାଇଁ କେତେ ୟୁଜଫୁଲ୍, କାହିଁକି ୟୁଜଫୁଲ୍, କେତେ ଖାଇ ହେବ, ସେ ବିଷୟରେ ଡିସ୍କସ୍ କରିବା। ପ୍ଲସ୍ ଡାଇବେଟିସ୍ ଛାଡ଼ିକି ଆଉ କେଉଁ କେଉଁ ଔଷଧୀୟ ଗୁଣ ୟାର ଅଛି କି ଆଉ କେଉଁ ହେଲ୍ଥ ପ୍ରୋବ୍ଲେମରେ କି ଆମେ ୟାକୁ ୟୁଜ୍ କରିପାରିବା, ସେ ବିଷୟରେ ଡିସ୍କସ୍ କରିବା। ତ ଯେବେ ବି ଯେଉଁ ଫଳ କି ଯେଉଁ ଖାଦ୍ୟ ବିଷୟରେ ଆମେ ଡିସ୍କସ୍ କରୁ, ଜେନେରାଲି ତାର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଉପରେ ଆମେ ଡିସ୍କସ୍ କରୁ। ତ ଜାମୁକୋଳିର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ମୁଁ ଯାହା ବି ଏବେ ଡିସ୍କସ୍ କରିବି ମଞ୍ଜି ବାହାର କରିକି, ମାନେ ବିନା ମଞ୍ଜି ବାଲା ମଞ୍ଜି ବିଷୟରେ ଆମେ ୟା ପର ଅଧ୍ୟାୟରେ ଡିସ୍କସ୍ କରିବା। ତ 100 ଗ୍ରାମ ଜାମୁକୋଳିରେ କି କାର୍ବୋହାଇଡ୍ରେଟ୍ ଅଛି 16 ଗ୍ରାମ, ପଟାସିୟମ୍ 55 ମିଲିଗ୍ରାମ ହେଲା। ଆଉ ୟାର ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଉଛି 25 ହେଲା। ତ ଗ୍ଲାଇସେମିକ୍ ଲୋଡ୍ କାଲକୁଲେଟ୍ କରିବା। ତ ସମସ୍ତେ ଜାଣିଛନ୍ତି ଗ୍ଲାଇସେମିକ୍ ଇଣ୍ଡେକ୍ସ ଗୋଟେ ଫିକ୍ସ, ଗୋଟେ ଜିନିଷ ପାଇଁ କି ଗୋଟେ ଡାଏଟ୍ ପାଇଁ, ଗୋଟେ ଫଳ ପାଇଁ କି ଗୋଟେ ପରିବା ପାଇଁ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ହେଲା ଫିକ୍ସ। ଗ୍ଲାଇସେମିକ୍ ଲୋଡ୍ଟା ଭେରି କରେ depending on the portion of the diet we want to take. ତା ମାନେ ଯଦି ଜାମୁକୋଳି ଆମେ 100 ଗ୍ରାମ ନେଉଛୁ, ତାର ଗ୍ଲାଇସେମିକ୍ ଅଲଗା ହେବ, 50 ଗ୍ରାମ ନେଉଛୁ ତାର ଗ୍ଲାଇସେମିକ୍ ଲୋଡ୍ ଅଲଗା ହେବ, 200 ଗ୍ରାମ ନେଉଛୁ ତାର ଗ୍ଲାଇସେମିକ୍ ଲୋଡ୍ ଅଲଗା ହେବ। କିନ୍ତୁ ଗ୍ଲାଇସେମିକ୍ ଇଣ୍ଡେକ୍ସଟା ହେଲା ଫିକ୍ସ। ତ ଯଦି ଆମେ 100 ଗ୍ରାମ ଜାମୁକୋଳିର କି ଗ୍ଲାଇସେମିକ୍ ଲୋଡ୍ ଆମେ ବାହାର କରିବା, ସେଇଟା କେତେ ଆସିବ? 100 ଗ୍ରାମରେ କି ଆମର କାର୍ବୋହାଇଡ୍ରେଟ୍ କେତେ ଅଛି? 16। ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଲା 25 ଡିଭାଇଡ଼ ବାଇ 100, it is equal to 4। ତା ମାନେ ଆମେ ଜାମୁକୋଳିକୁ ଡେଲି 100 ଗ୍ରାମର ଖାଇପାରିବୁ, ମନ ଖୋଲିକି ଖାଇପାରିବୁ, 200 ଗ୍ରାମ ପର୍ଯ୍ୟନ୍ତ ବି ଖାଇପାରିବୁ। କାହିଁକିନା 200 ଗ୍ରାମ ଜାମୁକୋଳିରେ କି ଗ୍ଲାଇସେମିକ୍ ଲୋଡ୍ ଆପଣଙ୍କର 8 ଆସିବ, ଯେଉଁଟାକି 10 ତଳେ, ତ ତାକୁ ଆମେ ଖାଇପାରିବୁ। ବଟ୍ 200 ଗ୍ରାମ ପର୍ଯ୍ୟନ୍ତ ନ ଯାଇକି ଆମେ 100 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବୁ। ହେଲା, ଏଇଟା ହେଲା ଡାଇବେଟିସ୍ ପାର୍ଟରେ କି। ତ ଡାଇବେଟିସ୍ ପେସେଣ୍ଟ ଜାମୁକୋଳି କେତେ ଖାଇପାରିବେ, କାହିଁକି ଖାଇପାରିବେ, ସେସବୁ ବିଷୟରେ ମୁଁ କହିଦେଲି। ହେଲା, ଏବେ ଡିସ୍କସ୍ କରିବା ଏଇ ଜାମୁକୋଳିରେ କି ଆଉ କ'ଣ କ'ଣ ଅଛି, ସୋ that ଆମେ ଅଦର ହେଲ୍ଥ ବେନିଫିଟ୍ ଏଥିରୁ ପାଇପାରିବା। ଜାମୁକୋଳିରେ କି ଫଲିକ୍ ଏସିଡ଼୍ ଅଛି, ଆଇରନ୍ ଅଛି, ଭିଟାମିନ୍ ଏ ଅଛି, ସି ଅଛି, ଜିଙ୍କ ଅଛି, ମ୍ୟାଗ୍ନେସିୟମ୍ ଅଛି ଓ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଅଛି, ବହୁତ ଭଲ ଆମାଉଣ୍ଟର ଅଛି। ପଟାସିୟମ୍ ତ 100 ଗ୍ରାମରେ କି 55 ମିଲିଗ୍ରାମ ପଟାସିୟମ୍ ଅଛି ବୋଲି ମୁଁ ଆଗରୁ କହିଦେଇଛି।
ତ ୟାର ଏଇ ସବୁ ଇନଗ୍ରେଡ଼ିଏଣ୍ଟ ପାଇଁ, ଏଇ ସବୁ ଗୁଣ ପାଇଁ ଆମେ ଏଇ ଜାମୁକୋଳିକୁ କେଉଁ କେଉଁ ହେଲ୍ଥ ପ୍ରୋବ୍ଲେମ୍ ପାଇଁ ୟୁଜ୍ କରିପାରିବା, ସେ ବିଷୟରେ ଡିସ୍କସ୍ କରିବା। ଯେହେତୁ ଜାମୁକୋଳିରେ କି ଆଇରନ୍ ବି ଅଛି, ଫଲିକ୍ ଏସିଡ଼୍ ବି ଅଛି, ତ ଆପଣ ଜାଣିପାରୁଥିବେ ଜାମୁକୋଳି ହେମୋଗ୍ଲୋବିନ୍ ବଢ଼ିବା ପାଇଁ ମଧ୍ୟ ୟୁଜ୍ କରାହୁଏ। ଆଉ ଯେହେତୁ ଜାମୁକୋଳିଟା ହେମୋଗ୍ଲୋବିନ୍ ବଢ଼ାଏ, ତ ଡେଫିନେଟଲି ବଡ଼ିରେ କି ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ମଧ୍ୟ ବଢ଼େ। ହେମୋଗ୍ଲୋବିନ୍ ବଢ଼ିଲା, ଅକ୍ସିଜେନ୍ ଟ୍ରାନ୍ସପୋର୍ଟ ବଢ଼ିଲା, ମାନେ ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଅକ୍ସିଜେନ୍ ଭଲ ଆମାଉଣ୍ଟର ଯିବ। ତା ମାନେ କ'ଣ? ଆପଣଙ୍କୁ ଏନିମିଆ ରିଲେଟେଡ଼୍ ଯେଉଁ ଫେଟିଗ୍ ଲାଗେ, ହାଲିଆ ଲାଗେ, ସେ ଜିନିଷ ହେବନି, ମାଇଣ୍ଡ ଫ୍ରେଶ୍ ରହିବ ଏବଂ ଫୁର୍ତ୍ତି ରହିବ ଦେହ। ଏଇଟା ହେଲା ହେମୋଗ୍ଲୋବିନ୍ ପାର୍ଟ। ବାକି ରହିଲା କ'ଣ? ଯେହେତୁ ପଟାସିୟମ୍ ଅଧିକା ଅଛି, ପଟାସିୟମ୍ ଯେହେତୁ ଅଧିକା ଅଛି, ତ ସେଥିରେ କି ବ୍ଲଡ୍ ପ୍ରେସର୍ କଣ୍ଟ୍ରୋଲରେ ବି କାମ କରିବ, କଲେଷ୍ଟ୍ରୋଲ୍ କଣ୍ଟ୍ରୋଲରେ ମଧ୍ୟ କାମ କରିବ, ଆପଣଙ୍କ ଷ୍ଟ୍ରେସ୍ ରିଲିଫ୍ରେ ବି ମଧ୍ୟ କାମ କରିବ। ଆଉ ଆପଣଙ୍କର ମସଲ୍ ଯେଉଁ ସ୍ପ୍ରେନ୍ ହୁଏ, ଥରେ ଥରେ ଦେଖିଥିବେ ପେଣ୍ଡା ମସଲ୍ ଖାଞ୍ଚି ହେଇଯାଉଥିବ, ତ ସେସବୁ ମଧ୍ୟ ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ଆଉ ହେଉଛି ଯେହେତୁ କଲେଷ୍ଟ୍ରଲ୍ କମିବାରେ ଏଇଟା ହେଲ୍ପ କରେ, ଆପଣଙ୍କର ଯେଉଁ ଆଥେରୋସ୍କ୍ଲେରୋସିସ୍, ଯେଉଁଟା ଆପଣଙ୍କର ବ୍ଲଡ଼ ଭେସେଲ୍ ଭିତରେ କଲେଷ୍ଟ୍ରଲ୍ ଡିପୋଜିଟ୍ ହେଇଯାଏ, ସେଇଟାକୁ ସେ ପ୍ରିଭେଣ୍ଟ କରିବ, ମାନେ ବନ୍ଦ କରିବ। ଦେଲେ କ'ଣ ହେବ? ଷ୍ଟ୍ରୋକ୍ ମଧ୍ୟ କମିବ। ସେରେବ୍ରାଲ ଭେସେଲ୍, ଯେଉଁଟା ବ୍ରେନ୍ ଭିତରେ ଯେଉଁ ଭେସେଲ୍ ଥାଏ, ସେ ଶିର ମଧ୍ୟ କ୍ଲିନ୍ ରହିବ, ଷ୍ଟ୍ରୋକ୍ କମ୍ ହେବ। ଆଉ ହାର୍ଟ କରୋନାରୀ ଆର୍ଟରୀ ମଧ୍ୟ ଆଥେରୋସ୍କ୍ଲେରୋସିସ୍ ପ୍ରିଭେନ୍ସନ୍ ପାଇଁ କଲେଷ୍ଟ୍ରଲ୍ ଜମାଟ କମ୍ ହେବ, ହାର୍ଟ ଷ୍ଟ୍ରୋକ୍ ମଧ୍ୟ କମ୍ ହେବ। ଏବଂ କ୍ୟାରୋଟିଡ୍ ବେକରେ ଯେଉଁ କ୍ୟାରୋଟିଡ୍ ଆର୍ଟରୀ, ତା ଭିତରେ ମଧ୍ୟ କି କଲେଷ୍ଟ୍ରଲ୍ ଡିପୋଜିସନ୍ କମ୍ ହେବ, ତ ବ୍ଲଡ଼ ସପ୍ଲାଇ ବ୍ରେନ୍କୁ ଆଉ ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ମଧ୍ୟ ଠିକ୍ଠାକ୍ ରହିବ। ଆଉ ବ୍ୟୁଟି ପଏଣ୍ଟ ଅଫ୍ ଭ୍ୟୁରୁ କି ଏହାର ଗୋଟେ ମଧ୍ୟ ମେଡ଼ିସିନାଲ୍ ବେନିଫିଟ୍ ଅଛି। ଯେହେତୁ ଏଥିରେ ଗୋଟେ ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟି ଅଛି, ସିଏ କ'ଣ କରେ? ଆପଣଙ୍କ ମୁହଁରେ ଯେଉଁ ବ୍ରଣ ହୁଏ, ଆକ୍ନି ପ୍ରିଭେନ୍ସନ୍ରେ କିଏ ହେଲ୍ପ କରେ, ବ୍ରଣ କମାଏ। ମୁହଁର ଯେଉଁ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପ ମଧ୍ୟ କରେ ଏବଂ ସ୍କିନ୍ର ଯେଉଁ ଅଏଲ୍ ଅଛି ତାକୁ ବାଲାନ୍ସିଂ କରେ। ତ ଏହାକୁ ମୁହଁରେ ବ୍ରଣ ପ୍ରିଭେନ୍ସନ୍ କରିବା ପାଇଁ ମଧ୍ୟ ଏହାକୁ ଖାଇଲେ ମୁହଁର ବ୍ରଣ ପ୍ରିଭେନ୍ସନ୍ ହେଇପାରିବ, ବ୍ରଣ ଆଉ ବାହାରିବନି କି ସ୍କିନ୍ ଅଏଲି ହେବନି, ବେଶୀ ଅଏଲି ହେବନି କି ବେଶୀ ଡ୍ରାଏ ହେବନି, ବାଲାନ୍ସିଂ କରିବ। ଆଉ ଗୋଟେ ଜିନିଷ ହେଉଛି ଗମ୍ ବ୍ଲିଡ଼ିଂ ଆଉ ଗମ୍ ଇନଫେକ୍ସନ୍। ଜାମୁକୋଳିର କି ଆଣ୍ଟିବ୍ୟାକ୍ଟେରିଆଲ୍ ଇଫେକ୍ଟ ମଧ୍ୟ ଅଛି। ତ ଜାମୁକୋଳି ଖାଇଲେ ଆପଣଙ୍କ ଗମ୍ ପ୍ରିଭେଣ୍ଟର, ମାନେ ଦାନ୍ତ ମାଢ଼ିର ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। ଏ ଜାଗାରେ କି ଜାମୁକୋଳି ପତ୍ରକୁ ଯଦି ଆପଣ ଶୁଖେଇକି ଗୁଣ୍ଡ କରିକି ତାକୁ ଘଷିବେ, ତ ଡେଫିନାଇଟଲି ଦାନ୍ତ ମାଢ଼ି ଇନଫେକ୍ସନ୍ ମଧ୍ୟ କମିବ, ପେନ୍ ମଧ୍ୟ କମିବ। ହେଲା, ମୁଁ ଭାବୁଛି ଜାମୁକୋଳି ରିଲେଟେଡ଼୍ ଯାହା ବି ଡାଉଟ୍ ଥିବ ଆପଣମାନଙ୍କର, ଜାମୁକୋଳି ଖାଇ ହେବ କି ନାହିଁ, କି ଆମର ବୁଢ଼ୀ ଆଇମା କାଳରୁ ଯେଉଁ ଟ୍ରାଡ଼ିସନାଲ୍ ହୋମ୍ ରେମେଡ଼ି ଆମେ ଜାମୁକୋଳି ରିଲେଟେଡ଼୍ ନଉ, ତ ସେସବୁ ବିଷୟରେ କି ଏବିକା ୟଙ୍ଗ ଜେନେରେସନ୍ଙ୍କର ଯାହା ବି ଆଇଡ଼ିଆ ନଥିବ, ଡେଫିନେଟଲି ଆଇଡ଼ିଆ ଆସିଥିବ। ତ ଏବେ ମାର୍କେଟରେ ଜାମୁକୋଳି ବହୁତ ଆମାଉଣ୍ଟରେ ମିଳୁଛି, ଆପଣମାନେ ଖାଆନ୍ତୁ ଏବଂ ଏହାର ମେଡ଼ିସିନାଲ୍ ବେନିଫିଟ୍ ନିଅନ୍ତୁ। ଏ ଭିଡ଼ିଓକୁ ପସନ୍ଦ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ବଢ଼େ। ଏଇସବୁ ଜିନିଷ ସମସ୍ତେ ଜାଣିବା ଦରକାର। ମେଡ଼ିସିନ ତ ସମସ୍ତେ ଖାଉଛନ୍ତି, ବିନା ମେଡ଼ିସିନ କି କମ୍ ମେଡ଼ିସିନ ଦେଇକି ହୋମ୍ ରେମେଡ଼ି କେଉଁ ମେଥଡ଼ କି ନେଇ ହେବ, କେଉଁ ଜିନିଷ ଖାଇଲେ ଆପଣମାନଙ୍କୁ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ, ସେ ବିଷୟରେ କି ଆପଣ ନିହାତି ଜାଣିବା ଦରକାର। ଆଗାମୀ ଅଧ୍ୟାୟରେ କି ଆମେ ଜାମୁକୋଳିର ମଞ୍ଜି ଖାଇଲେ କ'ଣ ବେନିଫିଟ୍ ମିଳେ, ସେ ବିଷୟରେ ଆମେ ଡିସ୍କସ୍ କରିବା। ଆଜି ପାଇଁ ଏତିକି, ପୁଣି ଆରଥରକୁ। Thank you.